ପୁଅକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲେ ବାପା। ପାରାଦୀପ ଭୂତମୁଣ୍ଡାଇରେ ମହାନଦୀରୁ ପାଣି ଉଠାଇବା ବେଳେ ଅଘଟଣ। 8 ବର୍ଷର ପୁଅ ହସ୍ପିଟାଲରେ ଭର୍ତ୍ତି। ପାଣିରୁ ଉଦ୍ଧାର ବାପାଙ୍କ ମୃତ୍ୟୁ। ସେପଟେ କାଠ ଯୋଡ଼ିରେ ଭାସିଗଲେ ନାବାଳକ। ରାତି ପାହିଲେ ଶ୍ରାବଣ ପ୍ରଥମ ସୋମବାର। ମହାଦେବଙ୍କ ପାଖରେ ଜଳ ଲାଗି ପାଇଁ ଶୈବପୀଠ ଅଭିମୁଖେ କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧବଳେଶ୍ୱର ପୀଠରୁ ହଟିଲା କଟକଣା। ପୋଲିସ ଉପରେ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ କଣ୍ଟାବାଞ୍ଜି ଗୋରୁ ବଜାରପଡ଼ାରେ ପୋଲିସକୁ ମାଡ଼। ଜଣେ ଆହତ, 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କାଲି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ କଟକରେ ଘରୋଇ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ। 4ରେ ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। କାର୍କେଡ ରେଡ୍ସେଲ୍ ସହ ଜାରି ହେଲା ଟ୍ରାଫିକ୍ କଟକଣା। କମୁଛି ବନ୍ୟା ପାଣି, ହେଲେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଛାତିକୁ ଦୋହଲାଇ ଦେଉଛି କ୍ଷୟକ୍ଷତିର ପ୍ରକୃତ ଚିତ୍ର। ଜୀବନକୁ ପୁଣି ଥରେ ସଜାଡ଼ିବା ପାଇଁ କିଭଳି ସଂଘର୍ଷ କରୁଛନ୍ତି ପ୍ରଭାବିତ ଅଞ୍ଚଳର ଲୋକେ, ଦେଖିବା ବନ୍ୟାଞ୍ଚଳରୁ ଗ୍ରାଉଣ୍ଡ ରିପୋର୍ଟ। ଚାଷ ଆଗେଇଲା ବେଳକୁ ରାଜ୍ୟରେ ଦେଖାଦେଲାଣି ସାର ସଙ୍କଟ। ବିଭିନ୍ନ ସୋସାଇଟିରେ ନାହିଁ ପର୍ଯ୍ୟାପ୍ତ ୟୁରିଆ। ସମସ୍ୟା ସାଜିଛି ରେଜିଷ୍ଟ୍ରେସନ, ପୁଣି ଗୋଦାମରେ ଥାଇ ବି ମିଳୁନଥିବା ଅଭିଯୋଗ। କଳାବଜାରୀ ଯୋଗୁଁ ଚାଷୀ ଅସନ୍ତୁଷ୍ଟ। ଏବଂ ଯୁବପିଢ଼ିଙ୍କୁ ନିଶା କବଳରୁ ବଞ୍ଚାଇବେ ସରକାର। ନିଶାମୁକ୍ତ ଭାରତ ଗଠନ ପାଇଁ ଜାତୀୟ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 100 ସପ୍ତାହ ଧରି ଚାଲିବ କାର୍ଯ୍ୟକ୍ରମ। ରାଜ୍ୟରେ ବେଆଇନ ନିଶା ବେପାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ।